ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, 1 ନମ୍ବର ମାର୍କେଟ ଭୁବନେଶ୍ୱରରେ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଅଗ୍ନିକାଣ୍ଡର କାରଣ ସବିଶେଷ ସୂଚନା ଏ ବାବଦରେ ଅପେକ୍ଷା କରାଯାଇଛି ଯେ କାରଣ କ'ଣ, ଏବଂ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ ଘଟୁଥିବାର ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆପଣଙ୍କ ଟିଭି ସ୍କ୍ରିନ୍ ସାମ୍ନାରେ। ଏବଂ ହୁତହୁତ ହୋଇ ଜଳୁଛି ଦୋକାନ ଘର, କାରଣ କ'ଣ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ତଥ୍ୟକୁ ଅପେକ୍ଷା କରାଯାଇଛି। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନର ସ୍ଥିତି କ'ଣ। ଲଗାତାର ଭାବରେ ଆମ ସହଯୋଗୀମାନଙ୍କ ସହିତ ମଧ୍ୟ ଏ ବାବଦରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ହୁତହୁତ ହୋଇ ଦୋକାନ ଘରଗୁଡ଼ିକ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସେଠି ବର୍ତ୍ତମାନ ନିଆଁ ଲାଗୁଛି। ଅର୍ଥାତ୍ ଅପରାହ୍ନ 2ଟା ପରେ ଏ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ବ୍ରେକିଂ ଖବର ଏହାକୁ ନେଉଥିଲୁ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଅଗ୍ନିକାଣ୍ଡରେ କିଭଳି ଭାବରେ ଅନେକ ଦୋକାନ ଛାରଖାର ହୋଇଯାଇଛି ଏବଂ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ, ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭା ଜାରି ରହିଛି, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ତ ନିଶ୍ଚିତ ଭାବରେ ନେବୁ। ଆମ ସହଯୋଗୀଙ୍କ ସହିତ ଯୋଗାଯୋଗ କରୁଛୁ, ଚେଷ୍ଟା ବି କରୁଛୁ ଯେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି ନା ନାହିଁ। କିନ୍ତୁ ଚିତ୍ର ତ ଏହା ବୟାନ କରୁଛି, ଏବେ ମଧ୍ୟ କିଛି କିଛି ଦୋକାନ ଘର ଜଳୁଛି। ସ୍ଥାନୀୟ ଲୋକଙ୍କର ସହାୟତା ନିଆଯାଉଛି ଏବଂ ସ୍ଥାନୀୟ ଯେଉଁମାନେ ଦୋକାନୀ ରହିଛନ୍ତି ସେମାନଙ୍କର ଉପସ୍ଥିତି ଆମେ ଦେଖିପାରୁଛୁ। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛି। ଯେହେତୁ ବହୁତ ସଂକୁଚିତ ରାସ୍ତା, ତେଣୁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିବ, କିନ୍ତୁ ସ୍ଥାନୀୟ ଲୋକମାନଙ୍କର ସହଯୋଗ ଆମେ ଦେଖିପାରୁଛୁ ବା ସ୍ଥାନୀୟ ଦୋକାନୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଦୋକାନରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ତାକୁ ନିଆଁ ଲିଭାଇବା ପାଇଁ ପ୍ରୟାସ କରୁଥିବାର ଚିତ୍ରଟି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ତ ଇଏ ଚିତ୍ର ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ କରୁଛି, ଏହା ବୟାନ କରୁଛି ଯେ ଏପର୍ଯ୍ୟନ୍ତ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ସ୍ଥାନୀୟ ଲୋକେ, ସ୍ଥାନୀୟ ଦୋକାନୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଇବା ପାଇଁ ପ୍ରୟାସ ଜାରି ରହିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ନିଆଁ ବା ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଛି? କାରଣ 2 ଦିନ ପୂର୍ବରୁ ମଧ୍ୟ ଦୀପାବଳି ଯାଇଛି, ତେଣୁ ହୁଏତ ବାଣ ଦୋକାନରେ ନିଆଁ ଲାଗିଛି ନା ଅନ୍ୟ କୌଣସି ଦୋକାନରେ ନିଆଁ ଲାଗିଛି, ସେ ବାବଦରେ ଆମେ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ତ ସମଜିତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସମଜିତ ଆମ ସହଯୋଗୀ ଏ ବାବଦରେ ଆମକୁ ଅଧିକ ତଥ୍ୟ ବି ଦେବେ ଯେ ଅଗ୍ନିକାଣ୍ଡର କାରଣ କ'ଣ ଏବଂ ଆଶଙ୍କା ଏହା ମଧ୍ୟ କରାଯାଇପାରେ ବା ଆଶଙ୍କା ଅମୂଳକ ନ ହୋଇପାରେ। ବର୍ତ୍ତମାନ ସମୟରେ ପୂର୍ବାନୁମାନ ଏହା ମଧ୍ୟ କରାଯାଇପାରେ କି ଯେ ହୁଏତ 2 ଦିନ ପୂର୍ବରୁ ଦୀପାବଳି ଯାଇଛି, ବାଣ ଦୋକାନ ଗୁଡ଼ିକରେ ବାଣ ଥାଇପାରେ, ସେ ବାବଦରେ ଅଗ୍ନିକାଣ୍ଡ ଘଟିନି ତ, ନା ଅନ୍ୟ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥାଇପାରେ, ନା ଅନ୍ୟ କୌଣସି କାରଣ ରହିଛି, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟକୁ ଆମେ ଅପେକ୍ଷା କରିଛୁ। ନିର୍ଦ୍ଦିଷ୍ଟ କେଉଁ କେଉଁ ଦୋକାନରେ ନିଆଁ ଲାଗିଛି, କେତୋଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି ନା ନାହିଁ, କେତେବେଳୁ ଅଗ୍ନିକାଣ୍ଡ ଘଟିଛି, ଏ ସମ୍ପର୍କରେ ସମଜିତ 1 ନମ୍ବର ମାର୍କେଟରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସମଜିତ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ନିଶ୍ଚିତ ରୂପେ ଭବାନୀ, ଦେଖନ୍ତୁ, ଇଏ ସିଧାସଳଖ 1 ନମ୍ବର ମାର୍କେଟର ଦୃଶ୍ୟ ମୁଁ ଦେଖାଉଛି। ନିଆଁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ନାହିଁ। ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଅନେକ ଗୁଡ଼ିଏ ପରିବା ଦୋକାନ, ଅନେକ ଗୁଡ଼ିଏ ଗ୍ରସରୀ ଦୋକାନ, ତା ସହିତ ଅଦା, ରସୁଣ, ପିଆଜ ଏ ଦୋକାନ ଏ ଲାଇନ୍ ହେଇ ପୁରା ରହିଛି ଏବଂ ପ୍ରତ୍ୟେକ ଲାଇନ୍ରେ ବର୍ତ୍ତମାନ ସମୟରେ ଯାହା ଗୋଟିଏ ଲାଇନ୍ ରହିଛି, ସେ ଲାଇନ୍ଟା ସାରା ଦୋକାନ ଯେତକ ଅଛି ଗୋଟିଏ ପଟରୁ ଲାଗି ଲାଗି ଆସିଛି ଏବଂ ତାକୁ ବର୍ତ୍ତମାନ କିଛି ସମୟ ପରେ ନିଆଁକୁ ଯଦି ବା ଏକ ପ୍ରକାର ଆୟତ୍ତ କରାଯାଇଛି, କିନ୍ତୁ ଏବେ ବି ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି କାମରେ, କେମିତି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯିବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଦୋକାନ କେଉଁଭଳି ଭାବରେ ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି। ଯେଉଁମାନେ ଆଳୁ ପିଆଜ ଦୋକାନ ଦେଇଥିଲେ, ପନିପରିବା ଦୋକାନ ଦେଇଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ଇଏ ଛାରଖାର ହୋଇଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଛି ନା ଅଲଗା କେଉଁ କାରଣ ପାଇଁ ନିଆଁ ଲାଗିଛି, ତାହା ଏପର୍ଯ୍ୟନ୍ତ ଯଦି ବା ସ୍ପଷ୍ଟ ହୋଇପାରିନି। କିନ୍ତୁ ନିଆଁ ଅତ୍ୟନ୍ତ ଭୟଙ୍କର ଜୋରେ ଲାଗିଛି ଏବଂ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ବ୍ୟାପି ଚାଲୁଛି ଏବଂ ନିଆଁକୁ ଆୟତ୍ତ କେଉଁଭଳି କରାଯିବ ସେ ନେଇ ବର୍ତ୍ତମାନ ଅଗ୍ନିଶମ ବିଭାଗର 5ରୁ 6ଟି ଗାଡ଼ି ଏଠାରେ ଆସି ପହଞ୍ଚିଛି ଏବଂ ସମସ୍ତ ଚାରି ଦିଗରୁ ମିଶି ଏ ପ୍ରତ୍ୟେକ ଦୋକାନ ଗୁଡ଼ିକ ଯେଉଁ ରହିଛି ତାକୁ ଲିଭେଇବାକୁ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି ଏବଂ ସେ ନିଆଁକୁ ଆୟତ୍ତ କରିସାରିବା ପରେ ହିଁ ଜଣାପଡ଼ିବ କାହାର କେତେ ଟଙ୍କା କ୍ଷତି ହୋଇଛି, କୋଉଠି କ'ଣ କ'ଣ ଯାଇଛି, କୋଉଠି।
ଆଉ କ'ଣ ଆସବାବପତ୍ର କାହାର କେତେ କ୍ଷତି ହୋଇଛି ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ପରିବା ମାର୍କେଟ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଏକ ପ୍ରକାର ପାଉଁଶ ହୋଇଯାଇଛି। ଯଦି ବା ନିଆଁକୁ ଗୋଟିଏ ସ୍ଥାନରେ ଚେକ୍ କରିଦିଆଯାଇଛି ବା ଅଟକେଇ ଦିଆଯାଇଛି, ତାହା ବର୍ତ୍ତମାନ ଆଉ ବ୍ୟାପୁନି ଏବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଦେଖୁଥିବେ, ଇଏ ଦୋକାନୀ ରହିଛନ୍ତି, ଦୋକାନୀଙ୍କର ଅବସ୍ଥା କ'ଣ ଥିବ, ବାଧ୍ୟ କରୁଛନ୍ତି। ଏବଂ ତାଙ୍କ ଦୋକାନରେ ଯେତେବେଳେ ନିଆଁ ଲାଗିଯାଇଛି, ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଭୟଭୀତ ଅଛନ୍ତି। ତା ସହିତ ତାଙ୍କର ଯାହା ଲସ୍ ହୋଇଛି, ତାହା ମଧ୍ୟ ସେ କହିପାରୁନାହାନ୍ତି, ସେ ଅବସ୍ଥାରେ ନାହାନ୍ତି। କାରଣ ଦୀର୍ଘ ବର୍ଷ ଧରି ଏଠି ଏମାନେ ଦୋକାନ ଦେଇଛନ୍ତି ଏବଂ ଦୋକାନ ଦେବା ପରେ ତାଙ୍କର ଜୀବନ ଜୀବିକା ଏଇ ଦୋକାନ ଉପରେ ନିର୍ଭର କରେ। ଦୋକାନରେ ଚାଲିଥାଏ ଜୀବନ ଜୀବିକା। କିନ୍ତୁ ଯେତେବେଳେ ତାଙ୍କ ଦୋକାନ ସମ୍ପୂର୍ଣ୍ଣ ରୂପେ ପାଉଁଶ ହୋଇଯାଇଛି, ସେତେବେଳେ ତାଙ୍କର ଦୁଃଖ ବର୍ତ୍ତମାନ ସିଧାସଳଖ କହି ମଧ୍ୟ ହେବ ନାହିଁ। କିନ୍ତୁ ପୁଣି ଥରେ ମୁଁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରାଣପଣେ ଉଦ୍ୟମ କରୁଛନ୍ତି କେଉଁଭଳି ଭାବରେ ଏ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯିବ ଏବଂ ଯେଉଁ ଯେଉଁ ଦୋକାନ ଗୁଡ଼ିକରେ ନିଆଁ ଲାଗିନାହିଁ, ସେଗୁଡ଼ିକୁ କେଉଁଭଳି ଭାବରେ ସୁରକ୍ଷିତ କରାଯିବ। ଆପଣ ସିଧାସଳଖ ଦେଖୁଥିବେ, ସେପଟରେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି। ସେପଟ ଚାରି ସାଇଡ୍ରୁ ବର୍ତ୍ତମାନ ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ନିଆଁକୁ କେମିତି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରାଯିବ ଏବଂ ଯେଉଁ ଦୋକାନ ଗୁଡ଼ିକରେ ଲାଗିନି, ସେଇ ଦୋକାନ ଗୁଡ଼ିକୁ କେମିତି ବଞ୍ଚାଯାଇ ପାରିବ, ତାହା ହିଁ ବର୍ତ୍ତମାନ ସମୟର ପ୍ରଥମ ପ୍ରାୟୋରିଟି ରହିଛି। ଦୋକାନ ସମ୍ପୂର୍ଣ୍ଣ ରୂପେ ଯେଉଁଗୁଡ଼ିକ ଜଳିଯାଇଛି, ସେଗୁଡ଼ିକ କିଛି କରିହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୋକାନ ଗୁଡ଼ିକ ଅଳ୍ପ ଜଳିଛି ବା ଏଇ ଯେଉଁ ନିଆଁ କାରଣରୁ ପରବର୍ତ୍ତୀ ସମୟରେ ଅଲଗା କୌଣସି ଦୋକାନକୁ ବ୍ୟାପିବାର
ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଯେଉଁମାନେ ସ୍ଥାନୀୟ ଦୋକାନୀ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିବା ସମ୍ଭବପର ହେବ କି ସୌମ୍ୟଜିତ ଆପଣଙ୍କ ପାଇଁ?
ସୁଯୋଗ ରହିଛି, ସେ ସୁଯୋଗ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସ୍ଥାନୀୟ ଦୋକାନୀମାନେ ରହିଛନ୍ତି, ଯେଉଁ ନିଆଁ ଗୁଡ଼ିକ ଲାଗିଯାଇଛି ସେମାନେ ବର୍ତ୍ତମାନ ବାହାରି ଯାଇଛନ୍ତି ଏଠାରେ। କିନ୍ତୁ ଯେଉଁ ଦୋକାନ ଗୁଡ଼ିକରେ ନିଆଁ ଲାଗିନି, ସେମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବେ। ଆଜ୍ଞା, ଏ ନିଆଁ କେତେବେଳେ ଲାଗିଲା ଏବଂ କେମିତି ଲାଗିଲା?
ଆମେ ସାଢ଼େ ମାନେ 2:20 କି 2:30 ହେବ ସମୟ। ତେଣୁ ସେ ସେଇପଟୁ ବାହାରିଲା, ଆଉ କ'ଣ, ଆମେ ଦୋକାନ ଭିତରେ ଅଛୁ। ଆଉ ଯଦି ଦୋକାନ ବାହାର ନିଆଁ ବାହାରିଲା, ହୁତୁ ହୁତୁ ହେଇକି ଜଳିଲା। ଜଳିଲା ପରେ ଏକଦମ ନିଆଁ ଏକଦମ ଚୌରସ ଧରିଲା ଧରିଲା ଧରିଲା, ଆଉ କିଛି ରୋକି ହେଲାନି। ଆଉ କ'ଣ।
କେମିତି ଲାଗିଲା କିଛି ଜଣା
ଆଜ୍ଞା ଜଣା ପଡ଼ିବ। ଆମେ ତ ଦୋକାନ ଏପଟେ ପଇଛୁ, ସେ ପଛପଟୁ ନିଆଁ ଲାଗିଲା। କେମିତି ଲାଗିଲା ବି ଆମେ କହିପାରିବୁ କ'ଣ? ଆମେ ଦୋକାନ ଭିତରେ ବଇଛୁ, ଆଉ କେମିତି ଆସିବ ବୋଲି ଆମେ ଜାଣିବୁ ଯେ କ'ଣ କହିବୁ, ହଁ, ଏଇ ଜାଗାରେ ଲାଗିଲା ବୋଲି।
ଆପଣଙ୍କ ଦୋକାନ କିଛି ହେଇନି ତ?
ସବୁ ତ ପଡ଼ିକି ହେଇଯାଇଛି। ଏଇଠି ଏପଟେ ସବୁ ଗୋସରୀ ଫୋସରୀ ପଛପଟ ଦୋକାନ ସହ ଯାଇଛି। ଆଉ କ'ଣ ହେଇନି ବୋଲି କେମିତି କହିଲ?
କେମିତି ନିଆଁ ଲାଗିଲା ବୋଲି?
ନିଆଁଟା ଆଜ୍ଞା ମାର୍କେଟ ଟାଇମଟା ଯୋଉଟାକି ଖରା ଥିଲା, ଆଉ ଖରାରେ ସବୁ ଜରି ପାଲ ପଡ଼ିଛି, ସବୁ ପୁରା ଇଏ ହେଇକି ଥିଲା, ଉତ୍ତପ୍ତ ହେଇକି ଥିଲା। ନିଆଁଟା ପଛପଟେ କୋଉଠି ଲାଗିଲା ଏପର୍ଯ୍ୟନ୍ତ ଜଣା ପଡ଼ିନି, କିନ୍ତୁ ଲାଗିଗଲା ତ ହୁକିନା ଲାଗିଗଲା। ଯୋଉଟାକି ଯୋଉ ଝୁମ୍ପୁଡ଼ି ଦୋକାନ, ତା ପଛକୁ ତା ପଛକୁ ସବୁ ଲାଗିଗଲା। ଆଉ ହାତ କାତ ପାଇଲାନି। ଏଠି ମାର୍କେଟରେ ପାଣି ବ୍ୟବସ୍ଥା ନାହିଁ, ବାଲ୍ଟି ଦୁଇ ବାଲ୍ଟି ପାଣି ଏଠି କିଛି କାମ ଦେବନି। ତେଣୁ ଯାହା ବି ହଉ, ଅଗ୍ନିଶମ ବିଭାଗକୁ ଧନ୍ୟବାଦ, ସେମାନେ ଆସି ଆଉ କିଛିଟା ଦୋକାନ ପଡ଼ିଛି, 15-16ଟା ଖଣ୍ଡେ ଦୋକାନ ପଡ଼ିଯାଇଛି। ତା ଭିତରେ ରାସନ ଦୋକାନ ଅଛି, ଆଳୁ ପନିପରିବା ଦୋକାନ ବି ଅଛି। କିନ୍ତୁ ଯାହା ବି ହଉ, ତାଙ୍କୁ ମାନେ ଆପଣ ଅଗ୍ନିଶମ ବିଭାଗକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେ ସ୍ଥାନୀୟ ଦୋକାନୀ ରହିଛନ୍ତି, ଲୋକ ରହିଛନ୍ତି, ଜାଣିପାରୁନାହାନ୍ତି ନିର୍ଦ୍ଦିଷ୍ଟ ଭାବରେ କେମିତି ନିଆଁ ଲାଗିଲା, କେଉଁ କାରଣବଶତଃ ନିଆଁ ଲାଗିଲା। କିନ୍ତୁ ହଠାତ୍ ନିଆଁ ଲାଗିବା ଆରମ୍ଭ କଲା ଏବଂ ଗୋଟିଏ ପରେ ଗୋଟିଏ ଦୋକାନ ପଛକୁ ପଛ ବା ସାଇଡ୍କୁ ସାଇଡ୍ ଯେଉଁ ଦୋକାନ ଗୁଡ଼ିକ ଲାଗି ରହିଥିଲା, ସେଗୁଡ଼ିକରେ ଗୋଟିଏ ପରେ ଗୋଟିଏ ଦୋକାନରେ ନିଆଁ ଲାଗିବା ଆରମ୍ଭ ହେଲା ଏବଂ ଧୀରେ ଧୀରେ ସବୁ ଦୋକାନକୁ ବ୍ୟାପିଗଲା। ତେଣୁ ଅଗ୍ନିଶମ ବିଭାଗ ଅଧିକାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ତାପରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ବର୍ତ୍ତମାନ ସୁଦ୍ଧା ଆମେ କହିବା ହେଇପାରି ନାହିଁ ବୋଲି, କାରଣ
ତ ସୌମ୍ୟଜିତ, ଆପଣ ନଜର ରଖିଥାନ୍ତୁ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଯଦିଓ କରାଯାଇ ସାରିଲାଣି, ତଥାପି ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି, କାଳେ ଆଉ କୋଉଠି ନିଆଁ ରହିଯାଇଥିବ, ତାକୁ ଲିଭାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି।